ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କଲେ ଏଣିକି କେବଳ ଜରିମାନା ନୁହେଁ, ବରଂ ସିଧା ବାତିଲ ହେବ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ। ନିୟମ କଡ଼ାକଡ଼ି ପାଳନ କରିବାକୁ ସବୁ ଆରଟିଓଙ୍କୁ ପରିବହନ କମିଶନର ଚିଠି ଲେଖିଛନ୍ତି ଏବଂ ସଡ଼କ ନିରାପତ୍ତା ସମ୍ପର୍କିତ ସୁପ୍ରିମକୋର୍ଟ କମିଟିର ନିର୍ଦ୍ଦେଶ ପରେ ପରିବହନ କମିଶନର ଏହି ଚିଠି ଲେଖିଛନ୍ତି। ମୋବାଇଲରେ ଗପିବା ସହ ନାଲିବତୀ ଡେଇଁବା, ନିର୍ଦ୍ଧାରିତ ବେଗରୁ ଅଧିକ ଜୋରେ ଗାଡ଼ି ଚଳାଇବା, ଓଭରଲୋଡିଂ, ମାଲବାହୀ ଯାନରେ ଯାତ୍ରୀ ପରିବହନ କରି ଧରାପଡ଼ିଲେ ଲାଇସେନ୍ସ ବାତିଲ ହେବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ପୂର୍ବରୁ ମଦ୍ୟପ ଗାଡ଼ି ଚାଳକଙ୍କର ଲାଇସେନ୍ସ ବାତିଲ କରିବା ପାଇଁ ନିର୍ଦ୍ଦେଶ ରହିଥିଲା। ତା ସହ ଗିରଫ କରିବା ପାଇଁ ମଧ୍ୟ ଆଦେଶ ହୋଇଥିଲା। କିନ୍ତୁ ମଦ୍ୟପ ଚାଳକଙ୍କର 100% ଲାଇସେନ୍ସ ବାତିଲ ହେଉନଥିଲା। ସୁପ୍ରିମକୋର୍ଟ କମିଟି ତ୍ରୈମାସିକ ସମୀକ୍ଷା କଲାବେଳେ ଏହି ପ୍ରମାଣ ପାଇବା ସହ ଘୋର ଉଦ୍ବେଗ ପ୍ରକାଶ କରିଛନ୍ତି। ମଦ୍ୟପ ଚାଳକଙ୍କର 100% ଲାଇସେନ୍ସ କିଭଳି ବାତିଲ ହେବ, ସେ ଦିଗରେ କଡ଼ା ପଦକ୍ଷେପ ନେବାକୁ ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପ୍ଟେମ୍ବର ମାସରେ ଏହାର ସମୀକ୍ଷା ବେଳେ ଜଣାପଡ଼ିଛି ଯେ ଆରଟିଓମାନଙ୍କ ଦ୍ୱାରା 334 ଜଣ ମଦ୍ୟପ ଚାଳକଙ୍କ ବିରୋଧରେ ଇ ଚାଲାଣ ଜାରି ହୋଇଥିଲା। କ୍ରାଇମବ୍ରାଞ୍ଚ ତଥ୍ୟ ଅନୁଯାୟୀ ବିଭିନ୍ନ ଜିଲ୍ଲାରୁ 496 ମଦ୍ୟପ ଚାଳକଙ୍କର ଲାଇସେନ୍ସ ବାତିଲ ପାଇଁ ପଠାଯାଇଛି। କିନ୍ତୁ ସାରଥୀ ଡାଟାବେସ୍ ଅନୁଯାୟୀ ମାତ୍ର 126ଟି ଲାଇସେନ୍ସ ବାତିଲ କରାଯାଇଛି। ଏହା ଅତ୍ୟନ୍ତ ନଗଣ୍ୟ ହୋଇଥିବାରୁ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ତେବେ ଟ୍ରାଫିକ ନିୟମକୁ ଉଲ୍ଲଂଘନ କରିବାକୁ ନେଇକି କଡ଼ାକଡ଼ି ନିୟମ ଦିନକୁ ଦିନ କରାଯାଉଛି ଏବଂ ଏହି କ୍ଷେତ୍ରରେ ଗାଡ଼ି ଚଳାଇବା ବେଳେ ଯଦି ଆପଣ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କର କେବଳ ଜରିମାନା ଆଦାୟ କରାଯିବ ନାହିଁ, ବରଂ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ବାତିଲ ହେବ। ଏନେଇକି ନିୟମ କଡ଼ାକଡ଼ି ପାଳନ କରିବାକୁ ସବୁ ଆରଟିଓଙ୍କୁ ପରିବହନ କମିଶନର ଚିଠି ଲେଖିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁଭଳି ଭାବରେ ଟ୍ରାଫିକ ନିୟମକୁ ଲୋକମାନଙ୍କର ଯୋଉ ଦୃଶ୍ୟପଟ ରହିଛି ନିୟମକୁ ନେଇକି, ସେ ଆଧାର କରିକି, ତାକୁ ଆଧାର କରିକି ବର୍ତ୍ତମାନ ଯୋଉ ପରିବର୍ତ୍ତନ ଟିକେ କରାଯାଇଛି ଏବଂ ଡ୍ରାଇଭିଂ ଲାଇସେନ୍ସ ବାତିଲ କରିବାକୁ ନେଇକି ଯୋଉ ନିୟମ କରାଯାଇଛି, କେମିତି କେତେ ଲୋକମାନଙ୍କୁ ପ୍ରଭାବିତ କରିବ ଏବଂ ଏହି ନିୟମ କେତେ ଇଫେକ୍ଟିଭ ହେବ ଆପଣଙ୍କ ହିସାବରେ?
ଆମେ ଆମ ରାଜ୍ୟ ସାରା ଭାରତ ବର୍ଷରେ ପଞ୍ଚମ ସ୍ଥାନରେ ଅଛି ଆକ୍ସିଡେଣ୍ଟ ପ୍ରୋନ୍ ରାଜ୍ୟ ଭାବରେ। ତେଣୁ ଆମର କର୍ତ୍ତବ୍ୟ ନିଶ୍ଚିତ ଭାବରେ ରହିଛି, ଆମେ ଆକ୍ସିଡେଣ୍ଟଟାକୁ ନିହାତି ଭାବରେ କମେଇବାଟା, ମାନେ ବନ୍ଦ କରିବାଟା ନିହାତି ଆମର ଆବଶ୍ୟକତା ରହିଛି। ତେଣୁ ଯାହା ଦେଖାଯାଉଛି ଯେ ଯିଏ ମଦ ପିଇକିରି ଗାଡି ଚଳଉଛନ୍ତି, ନିଜେ ମରୁଛନ୍ତି, ତା ସାଙ୍ଗରେ କିଛି ଲୋକଙ୍କୁ ମାରୁଛନ୍ତି ଏବଂ ଯିଏ ମୋବାଇଲ ବ୍ୟବହାର କରିକିରି ଗାଡି ଚଲାଉଛନ୍ତି, ତା ଦ୍ୱାରା ମଧ୍ୟ ଆକ୍ସିଡେଣ୍ଟ ହାର ବଢୁଛି। ତାପରେ ଯିଏ ସ୍ପିଡି ଡ୍ରାଇଭିଂ କରୁଛନ୍ତି, ଯାହା ଫଳରେ କି ଆକ୍ସିଡେଣ୍ଟ ହାର ବଢୁଛି। ଆମେ ଯାହା ହିସାବ କରି ଦେଖିଛୁ ଏବଂ ଆମର ଯାହା ସର୍ଭେ ଇଏ ଅଛି, ତେଣୁ ତାକୁ ଆମେ କମେଇବା ପାଇଁ ଡ୍ରାଇଭିଂ ଲାଇସେନ୍ସଟାକୁ ଯେଉଁମାନେ ଏଭଳି ମାନେ ଆଇନ ବହିର୍ଭୂତ, ଆଇନକୁ ନ ମାନିକିରି ଗାଡି ଚଲେଇବେ, ସ୍ପିଡ ଡ୍ରାଇଭିଂ କରିବେ ଏବଂ ଯୋଉ ଆମର ଏକ୍ସେସ ଲୋକ ଚଢେଇକିରି ଗାଡିରେ ନେବେ, ସେମାନଙ୍କ ପ୍ରତି ନିଶ୍ଚିତ ଭାବରେ ତାଙ୍କ ଲାଇସେନ୍ସ କ୍ୟାନସଲ କରିବା ପାଇଁ ଗୋଟେ ପଦକ୍ଷେପ ନେବା ପାଇଁ ପରିବହନ ବିଭାଗ ତରଫରୁ ନିର୍ଦ୍ଦେଶନାମା ଜାରି ହେଇଛି। ଏହା ନିହାତି ଆବଶ୍ୟକ। ଆମେ ଲୋକଙ୍କର ଧନ ଜୀବନକୁ ସୁରକ୍ଷିତ ରଖିବାଟା ଆମର କର୍ତ୍ତବ୍ୟ, ସରକାରଙ୍କର ଦାୟିତ୍ୱ ଜନମଙ୍ଗଳ ରାଷ୍ଟ୍ରରେ। ତେଣୁକରି ଏ କାର୍ଯ୍ୟକ୍ରମ କରାହେଇଛି।
ତେବେ ଶ୍ରୀଯୁକ୍ତ ବେହେରା, ଯଦିଓ 100% ଲାଇସେନ୍ସ ଆଗରୁ ବାତିଲ ହେଉନଥିଲା, ବର୍ତ୍ତମାନ ଏହାକୁ ଲାଗୁ କରାଯାଇଛି। ଯାଞ୍ଚ ବ୍ୟବସ୍ଥା ବିଷୟରେ ଯଦି ଆମେ ଆଲୋଚନା କରିବା ଶ୍ରୀଯୁକ୍ତ ବେହେରା, ତେବେ ଯାଞ୍ଚ ବ୍ୟବସ୍ଥାକୁ ସବୁ ଛକରେ କଡ଼ାକଡ଼ି କରାଯିବ କି?
ହଁ, ଯାଞ୍ଚ ବ୍ୟବସ୍ଥା ମଧ୍ୟ ନିଶ୍ଚିତ ଭାବରେ କରା ଚାଲିଛି। ଯାଞ୍ଚ ଆଉ ଟିକେ ସେଟା ଆରମ୍ଭ ହବ। ମାନେ ଯାଞ୍ଚ ବ୍ୟବସ୍ଥାଟା, ଯେଉଁମାନେ ଯାଞ୍ଚ ବ୍ୟବସ୍ଥା ଚାଲିଥିଲା, ଅଧିକା ତାପରେ ମଧ୍ୟ ଟିକେ ଅଧିକା ତାକୁ ଦେଖାଯିବ। ଯେହେତୁ ଆମେ ଆକ୍ସିଡେଣ୍ଟକୁ ହାର କମେଇବା, ବର୍ଷ ଭିତରେ ଆମେ 20%କୁ ଆଣିବୁ ବୋଲିକିରି ଆମେ ନିଷ୍ପତ୍ତି ନେଇଛୁ ଆମ ସବୁ ମିଳିତ ଭାବରେ ବୈଠକରେ। ତେଣୁ ଆମେ ସେ ଅନୁସାରେ ଏମାନଙ୍କୁ ଯଦି ବିଶେଷ କରି ମଦ୍ୟପ ଡ୍ରାଇଭିଂ, ଏକ୍ସେସ୍ ସ୍ପିଡି ଡ୍ରାଇଭିଂ ଆଉ ଓଭରଲୋଡ ଡ୍ରାଇଭିଂ ଏସବୁ ଯଦି ନ ଜଗିବୁ, ନ ଚେକିଂ କରିବୁ, ଠିକ ନ ରଖିବୁ ବୋଲେ କମିବ କେମିତି? ତେଣୁ ଲୋକଙ୍କର ଧନ ଜୀବନ ସୁରକ୍ଷା ହଉଛି ଆମର କର୍ତ୍ତବ୍ୟ। ଆମେ ସେଥିପାଇଁ କଡ଼ାକଡ଼ି ଭାବରେ ଏହାକୁ ପାଳନ କରିବୁ, ଲାଗୁ କରିବୁ।
ଶ୍ରୀଯୁକ୍ତ ବେହେରା, ଯେତେବେଳେ ନିୟମ ପାଳନ କରିବାକୁ ନେଇକି ଯେତେବେଳେ ରାଜ୍ୟ ସରକାର ଗାଇଡଲାଇନ କରିଥିଲେ ଏବଂ ବର୍ତ୍ତମାନ କୋହଳ ଯଦିଓ କରାଯାଇଛି କିଛି ମାସ ପାଇଁ, ଏହାପରେ ଆପଣ ଭାବୁଛନ୍ତି କି ପରବର୍ତ୍ତୀ ସମୟରେ ଆହୁରି ନିୟମକୁ କୋହଳ କରାଯିବ ଲୋକମାନଙ୍କ ପାଇଁ, ଯଦିଓ ସେତେବେଳେ ଲୋକମାନଙ୍କର ଅଭିଯୋଗ ଥିଲା କି ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ସମୟ ପାଇଲେ ନାହିଁ ବୋଲି?
ନାଇଁ, ଏବେ ଅନଲାଇନ ସିଷ୍ଟମରେ ସବୁ ହେଇଗଲାଣି। ଏବେ ଲର୍ଣ୍ଣିଂ ଲାଇସେନ୍ସ ଅନଲାଇନ ଆରମ୍ଭ କଲେଣି ଗତକାଲି ଠାରୁ। ତେଣୁ ଆଉ ସମୟ ବଢେଇବା ଆବଶ୍ୟକତା ପଡିବ ନାହିଁ। ଆମେ ବୁଝୁଥିଲୁ ସବୁ ଆରଟିଓ ଅଫିସରେ ମଧ୍ୟ ଗହଳି କିଭଳି ଭାବରେ ବଢୁଥିଲା, କମି କମି ଆସିଲାଣି। ଆଉ ସମୟ ଅଛି ଫେବୃଆରୀ ମାସ ପର୍ଯ୍ୟନ୍ତ, ଜାନୁଆରୀ ଅଛି, ଫେବୃଆରୀ ଅଛି, ତେଣୁ କୌଣସି ଅସୁବିଧା ହେବ ନାହିଁ। ତାରି ଭିତରେ ଯେଉଁମାନେ ଚାହିଁବେ ଲାଇସେନ୍ସ କରିବା ପାଇଁ, ଚାହୁଁଛନ୍ତି ଲାଇସେନ୍ସ କରିବା ପାଇଁ, ନିଶ୍ଚିତ ଭାବରେ ପାଇପାରିବେ। କିଛି ସମୟ ସୀମା ବଢେଇବାର କିଛି ଆବଶ୍ୟକ ନାହିଁ।
ଶ୍ରୀଯୁକ୍ତ ବେହେରା, ଯେତେବେଳେ ଟ୍ରାଫିକ ନିୟମକୁ କଡ଼ାକଡ଼ି କରାଯାଇଥିଲା ଏବଂ ମୋଟା ଅଙ୍କର ଜରିମାନା ଆଦାୟ କରାଯାଉଥିଲା, ସେତେବେଳେ ଲୋକମାନଙ୍କ ଭିତରେ କିଛି ନା କିଛି ତତ୍ପରତା ଦେଖା ଦେଇଥିଲା, କିନ୍ତୁ କୋଉଠି ନା କୋଉଠି ଲୋକମାନେ ସେଥିରେ ସଚେତନ ହୋଇନଥିଲେ, ଯାହାକୁ ଆଧାର କରିକି ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସକୁ ବାତିଲ କରିବା ପାଇଁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି। ତେବେ ଏଇଟା ଆମେ କହିବା କି ଯେ ମୋଟା ଅଙ୍କର ଜରିମାନାକୁ ବି ଲୋକମାନେ କୋଉଠି ନା କୋଉଠି ସେତେଟା ଆଖିଠାର କରୁଥିଲେ ଏବଂ ସେତେଟା ମାନୁନଥିଲେ, ଯାହାର ପରିମାଣ ସ୍ୱରୂପ ବର୍ତ୍ତମାନ ଆଉ ଟିକେ ନିୟମକୁ କଡ଼ାକଡ଼ି କରାଯାଇଛି?
ନାଇଁ, ନିୟମ କଡ଼ାକଡ଼ି ହେବା ଉଚିତ ପରା। ସେମାନଙ୍କୁ ତାଙ୍କର ଜୀବନର ସୁରକ୍ଷା ପାଇଁ ଦରକାର। ସଡ଼କ ସୁରକ୍ଷା ଜୀବନ ରକ୍ଷା। ତେଣୁ ସେମାନଙ୍କର ଧନ ଜୀବନ ହଉଛି ସୁରକ୍ଷିତ ରଖିବାଟା ଆମର କର୍ତ୍ତବ୍ୟ। ସେମାନେ ମଧ୍ୟ ସେଥିପାଇଁ ସଚେତନ ନିହାତି ହେବା କଥା ଯେ ଏଇଟା କାହିଁକି ହଉଛି, ତାଙ୍କର ଜୀବନ ପ୍ରତି ଯୋଉ ବିପଦ, ମଦ ପିଇକିରି ଗାଡି ଚଲେଇଲେ କି ସ୍ପିଡ ଡ୍ରାଇଭିଂ କଲେ କି ଅଧିକା ଲୋକଙ୍କୁ ବସେଇକିରି ଗାଡି ଚଲେଇଲେ କି ମୋବାଇଲ ଫୋନ ବ୍ୟବହାର କଲେ ଯୋଉ ଆକ୍ସିଡେଣ୍ଟ ସୁନିଶ୍ଚିତ, ସେଥିରୁ ସେମାନେ ବି ସଚେତନ ହେବା କଥା ଏବଂ ତାକୁ ନିବୃତ୍ତ ରହିବେ। ସେଥିପାଇଁ ଲାଇସେନ୍ସ ରଦ୍ଦ ଭଳିଆ କାର୍ଯ୍ୟକ୍ରମ ଗ୍ରହଣ ସରକାରଙ୍କ ତରଫରୁ କରାଯାଇଛି।
ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବୁ ଯୁକ୍ତ ବେହେରା କି ବର୍ତ୍ତମାନ ଯେଉଁ ନିୟମ କରାଯାଇଛି ସେ ନିୟମରେ ଲୋକମାନେ ପାଳନ କରନ୍ତୁ ଟ୍ରାଫିକ ନିୟମକୁ ଏବଂ ଏଭଳି ବାତିଲ ଡ୍ରାଇଭିଂ ଲାଇସେନ୍ସ ବାତିଲ ଭଳି ପରିସ୍ଥିତି ନ ଉପୁଜୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ପରିବହନ ମନ୍ତ୍ରୀ ଥିଲେ ପଦ୍ମନାଭ ବେହେରା, ସବିଶେଷ ସୂଚନା ଦେଉଥିଲେ ଆମ ସହିତ କ'ଣ ବର୍ତ୍ତମାନ ନିୟମ ରଖାଯାଇଛି ଏବଂ ଆଲୋଚନା ମଧ୍ୟ କରୁଥିଲେ ଯେ କିଭଳି ଭାବରେ ଏହି ଯେଉଁ ନିୟମ କେତେ ଦୂର ଇଫେକ୍ଟିଭ ହେଇପାରିବ ଟ୍ରାଫିକ ନିୟମ କ୍ଷେତ୍ରରେ।